2026ରେ ଧ୍ବଂସ ହୋଇଯିବ ବିଶ୍ବ ବ୍ରହ୍ମାଣ୍ଡ। ଲୋପ ପାଇଯିବ ମଣିଷ ଜାତି, ପାଇବ ପାପର ଫଳ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଶୁଣି ସାରା ବିଶ୍ୱରେ ଭୟର ବାତାବରଣ। 2026ରେ ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ହଁ ଦର୍ଶକ ବନ୍ଧୁ, ଆଗରୁ ମାଳିକାକାରମାନେ ମାଳିକାରେ ବିଭିନ୍ନ ପ୍ରକାରର ଭବିଷ୍ୟବାଣୀ କରିଯାଇଛନ୍ତି, ଯେଉଁଥିରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦିନେ ଧ୍ୱଂସ ପାଇବ ବୋଲି ଭବିଷ୍ୟବାଣୀ କରାଯାଇଛି। ଆଉ ଏବେ 2026ରେ ସେଇ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ପୂର୍ବର ମାଳିକା ବଚନ ସହିତ ଏବେର ଆଧୁନିକ ବିଜ୍ଞାନର ବୈଜ୍ଞାନିକମାନେ ମଧ୍ୟ ଏକମତ ହେଉଛନ୍ତି। ଆଉ ଏବେ ଭେଙ୍ଗା ବାବାଙ୍କର ଏମିତି ଏକ ଭବିଷ୍ୟବାଣୀକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ତାଙ୍କ ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ଥିବା ବାବା ଭେଙ୍ଗା ଏମିତି କିଛି କଥା କହି ଯାଇଛନ୍ତି, ଯାହା ଆଗରୁ ତାଙ୍କ ଭବିଷ୍ୟବାଣୀ ସତ ହୋଇଛି। ତାଙ୍କର 90% ଭବିଷ୍ୟବାଣୀ ସତ ହୋଇଥିବା ବେଳେ ସେଥିରେ କୋଭିଡ ମହାମାରୀ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଭଳି ଘଟଣା ସାମିଲ ରହିଛି। ତେଣୁ 2026 ମସିହାକୁ ନେଇ ଭେଙ୍ଗା ବାବାଙ୍କର ଏମିତି ଭୟଙ୍କର ଭବିଷ୍ୟବାଣୀ ସାରା ବିଶ୍ୱର ଲୋକମାନଙ୍କୁ ଥରାଇ ଦେଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ମାର୍ଚ୍ଚ 2026ରେ ଏକ ବଡ଼ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ରୁଷିଆ ଏବଂ ଚୀନ ଭଳି ପୂର୍ବ ଦେଶଗୁଡ଼ିକ ସହ ଆମେରିକା ଏବଂ ୟୁରୋପ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଏହି ବିଶ୍ୱଯୁଦ୍ଧ ଧ୍ୱଂସ କରିଦେବ। ତେଣୁ ଆଗକୁ ସାରା ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଏହି ସଂଘର୍ଷ ସୀମିତ ସୀମା ବାହାରକୁ ବିସ୍ତାର କରିବ ଆଉ ସବୁ ମହାଦେଶକୁ ପ୍ରଭାବିତ କରିବ, ଯେଉଁଥିରେ କୋଟି କୋଟି ଲୋକମାନେ ପୋକ ମାଛି ପରି ମରିବେ ବୋଲି ଆଶଙ୍କା କରାଯାଉଛି। ବାବାଙ୍କ ଭବିଷ୍ୟବାଣୀ ଅନୁସାରେ ଜୁନ୍ ଆଉ ଜୁଲାଇ ମାସରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ମରିବେ। ତା ସହ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଆଉ ଖରାପ ପାଗ ପୃଥିବୀର ପୃଷ୍ଠଭୂମିର ପାଖାପାଖି 20% ଭୂମିକୁ ନଷ୍ଟ କରିଦେବ, ଯାହା ମଣିଷ ଜାତି ପାଇଁ କାଳ ଆଣିବ। ତେଣୁ ବାବା ଭେଙ୍ଗାଙ୍କର ଏମିତି ଭବିଷ୍ୟବାଣୀ ଜାଣିବା ପରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ପୃଥିବୀ ବକ୍ଷରେ ଥିବା ମଣିଷ ଜାତି ତାର ପାପର ଫଳ ପାଇବ ବୋଲି ଆଶଙ୍କା କରାଯାଉଛି। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇସାରିଥିବାରୁ ଏ ଭବିଷ୍ୟବାଣୀ ମଧ୍ୟ ସତ ହୋଇଯିବ ବୋଲି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଚାଲନ୍ତୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଏ ବିପଦରୁ ରକ୍ଷା ପାଇବା ପାଇଁ ତାଙ୍କର ଆଶୀର୍ବାଦ କାମନା କରନ୍ତୁ। Bureau report, Sky News Odia.